ସକାଳୁ ସକାଳୁ ମୋର ପରିବା ଦୋକାନ ଏଠି ଖୋଲା ହେଇଗଲା, ପରିବା ବ୍ୟାଗ୍ ଧରିକି ବସିଗଲି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ସନ୍ଧ୍ୟାବେଳେ ପରିବା ଆଣିଥିଲେ, ମୁଁ ତାକୁ ଭାବୁଥିଲି କାଲି ରଖିବି ବୋଲି, ଏମିତି ଅଳସୁଆମିରେ ଆଉ ଇଚ୍ଛା ହେଲାନି ରଖିବା ପାଇଁ। ତାପରେ ଫ୍ରିଜ୍ଟା ବି ଟିକେ ସଫା କରିବାର ଥିଲା। ମୁଁ କହିଲି ଫ୍ରିଜ୍ଟା ଟିକେ କ୍ଲିନ୍ କରିକି ରଖିବି, ଆଉ କାଲି ଇଚ୍ଛା ହେଲାନି, ତ ସକାଳୁ ଉଠିକି ଆଗେ ଫ୍ରିଜ୍ଟା କ୍ଲିନ୍ କଲି। ଏବେ ଏଇ ପରିବା ଗୁଡ଼ା ବ୍ୟାଗ୍ରୁ ବାହାର କରୁଛି ରଖିବି ବୋଲି। ପୁରା ମାନେ ଘରକୁ ଯିବାର ଅଛି ନା ଅଳ୍ପ ଦିନ ପରେ, କହିଲେ କି ଏକାଥରକେ ପୁରା ପରିବା ନେଇ ଆସିଛି, ଆଉ ଯେମିତି ଘରକୁ ଗଲା ଯାଏଁ ଚାଲିଯିବ। ତ ବହୁତ ସାରା ପରିବା ନେଇ ଆସିଛନ୍ତି, ଏମିତି ମସରୁମ୍, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଟମାଟୋ, ବିନ୍ସ, ଆଉ କ'ଣ ପାଳଙ୍ଗ ଶାଗ, ମେଥି ଶାଗ, ଫୁଲକୋବି, ଗ୍ରୀନ୍ ମଟର, ବାଇଗଣ, ଏମିତି ତା ସାଙ୍ଗରେ ଆଳୁ, ପିଆଜ, ଅଦା, ରସୁଣ ଏସବୁ ବି ପୁରା ନେଇ ଆସିଛନ୍ତି। ତ ଏମିତି ପରିବା ରଖି ସାରିକି ସବୁ ଯିବି ଆଉ ପୁଣି କ'ଣ ବ୍ରେକଫାଷ୍ଟ ବନେଇବା ପାଇଁ। କ୍ଷୀର ବସେଇ ଦେଇଛି, କ୍ଷୀର ବି ଫୁଟିଲାଣି, ଟିକେ ଉତୁରୁଥିଲା ବୋଲି ତାକୁ ଖଡ଼ିକାରେ ଟିକେ ଏପଟ ସେପଟ ଗୋଳଉଛି। ଆଉ ଏପଟେ ତାୱା ବି ବସିଛି, ପରଟା କରିବି। ତ ଏବେ ମୁଁ ପରଟା କରୁଛି, ଆଉ ଆମର ପରଟା କରିଦେବି ବ୍ରେକଫାଷ୍ଟରେ, ଆଉ ଗୁଡୁ ପାଇଁ ବନେଇଦେବି ଓଟ୍ସ, କାହିଁକିନା ସେ ସକାଳୁ ଏମିତି ରୁଟି ପରଟା କିଛି ଖାଇବା ପାଇଁ ପସନ୍ଦ କରେନି, ତ ସେ ଓଟ୍ସ ଖାଇବ। ଗୁଡୁ ବୋଲା ହାଇ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ କାମ ସାରିକି ମୋ ଗୁଡୁ ମା ବି ଉଠିକି ତାର ରେଡ଼ି ହେଇସାରିଲାଣି, ସେ ବି ଖାଇସାରିଲାଣି, ଓଟ୍ସ ତାକୁ ଖୁଆଇଦେଲି। ଆଉ ମୋର ତ କରିଦେଇଥିଲି ପରଟା, ଆପଣ ଦେଖିଥିବେ। ତ ପରଟା ସାଙ୍ଗରେ ଚାହା, ଯେଉଁଦିନ ପୂର୍ବ ଦିନ ରାତିରେ ଦଳା ଅଟା ଥାଏ, କ'ଣ ଖାଉଛୁ? ଯେଉଁଦିନ ପୂର୍ବ ଦିନ ରାତିରେ ଦଳା ଅଟା ଥାଏ, ମୁଁ ମୋର ସକାଳୁ ସକାଳୁ ମୋର ସିମ୍ପଲ୍ ପରଟା ବନେଇଦିଏ ଆଉ ଟିକେ ଚାହା କରିଦିଏ, ଆରାମସେ ଶାନ୍ତିରେ ଖାଇଦିଏ ପରଟା ଚାହା। ଗୁଡୁ ତାର ଓଟ୍ସ ଖାଇସାରି ବସିକି କହିଲା ମୋତେ ମିକ୍ସଚର୍ ଦେ, ମୁଁ ତାକୁ ଟିକେ ମିକ୍ସଚର୍ ଦେଇଛି ତାଟିଆରେ, ବସି ତାର ଟିକେ ଟିକେ ମିକ୍ସଚର୍ ଖାଉଛି। ନା ଗୁଡୁ, ଗୁଡ୍ ମର୍ଣ୍ଣିଂ ବୋଲ ଦो ना, अच्छे से बोलो, अच्छे से, अच्छे से बोलो। ଗୁଡ୍ ନାଇଁ ଗୁଡୁ। ତ ଗୁଡୁକୁ ତ ଖୁଆଇ ଦେଇ ସାରିଛି, ମୁଁ ଏବେ ବସିକି ଖାଉଛି। ଖାଇ ଦେଇ ସାରିକି ଯିବା ଗାଧୋଇ ପାଧେଇ ପୂଜା ପୂଜି ସାରିଲା ପରେ ଦେଖିବା ଖରାବେଳ ପାଇଁ କ'ଣ ରୋଷେଇ କ'ଣ ଟିକେ କରିବା। ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯାଉ ଆଜି ଦିନ କେମିତି କ'ଣ କଟୁଛି ଆମର। ତ ସାଙ୍ଗମାନେ, ମୋର କାମ ଦାମ ଗାଧୁଆ ପାଧୁଆ ସବୁ ସରିଲାଣି, ପୂଜା ସାରିକି ଏବେ ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ରୋଷେଇରେ ବନେଇବି କଢ଼ାଇ ମସରୁମ୍। ତ ଚାଲନ୍ତୁ ରେସିପି ଦେଖିବା। ଯାଉଛି ବର୍ତ୍ତମାନ ଆଗେ ଟିକେ ଭାତ ଆଉ ଡାଲିଟା ବସେଇ ଦିଏ। ଭାତ ଡାଲିଟା ହେଇଗଲେ ତାପରେ କଢ଼ାଇ ମସରୁମ୍ ଆପଣଙ୍କୁ ମୁଁ ବନେଇବି, ଆପଣଙ୍କୁ ବି ସେୟାର କରିବି କେମିତି କ'ଣ ବନଉଛି। ବହୁତ ହି ସହଜ, ଆପଣ ରେସିପି ଦେଖନ୍ତୁ ଜାଣିପାରିବେ। ମୋର ଏଠି ଡାଲି ହେଇଗଲାଣି ରେଡ଼ି, ଭାତ ବି ହେଇଗଲାଣି, ଭାତ ଗାଳି ସାରିଲିଣି। ତ ଚାଲନ୍ତୁ ଏବେ ବନେଇଦେବା। ତ ଡାଲି ଭାତ ତ ସବୁ ହେଇଗଲାଣି। ଆଉ ତ ଚାଲନ୍ତୁ କ'ଣ ସବୁ କାଟି କାଟି ରଖିଛି, କ'ଣ ନାହିଁ, କେମିତି କ'ଣ ବନଉଛି ଆପଣ ଦେଖନ୍ତୁ।
କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ମୁଁ କାଟିକି ରଖିଛି। କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି ଆଉ ପିଆଜକୁ ବି ସେମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ କୁଟି ନେଇଛି। ମସରୁମ୍ ଉପରେ ଦେଖନ୍ତୁ ଏମିତି କଳା କଳା ଟିକେ ଟିକେ ଲାଗିଛି। ଆକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାକୁ ଉଜାଡ଼ି ଦେବେ ଆଉ ସେଥିରେ ଅଳ୍ପ ଟିକେ ଅଟା ପକାଇ ଦେଇକି ଭଲ ଭାବରେ ଅଟାକୁ ଲଗେଇ ଲଗେଇ ଭଲସେ କ୍ଲିନ୍ କରିବେ। ନହେଲେ ଆକୁ ପାଣିରେ ଭଲ ଭାବରେ ଗୋଟେ ଗୋଟେ କରିକି ପାଣିରେ ବି ଭଲ ଭାବରେ ଧୋଇଦେଲେ ହେବ। ମସରୁମ୍କୁ ଭଲ ଭାବରେ ପାଣିରେ ଧୋଇଦେଲି, ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲାଣି। ତ ଏବେ ମସରୁମ୍କୁ କାଟି ନେବି। ବଡ଼ ସାଇଜ୍ର ମସରୁମ୍କୁ 4 ଫାଳ କରିଦେବା ଆଉ ଯେଉଁ ଛୋଟ ସାଇଜ୍ର ମସରୁମ୍ ଥିବ ତାକୁ 2 ଫାଳ କରିକି କାଟି ନେବା। ତ ସବୁ ମସରୁମ୍କୁ ମୁଁ କାଟି ନେଲି ଆଉ ଧୋଇଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଆଉ ଚାଲନ୍ତୁ ଏବେ ମସରୁମ୍କୁ ସାଇଡ଼୍ କରି ରଖିଦେବା। ପ୍ରଥମେ କଢ଼ାଇ ମସରୁମ୍ର ମସଲାଟା ବନେଇଦେବା। ବିନା ମସଲାରେ କଢ଼ାଇ ମସରୁମ୍ର କିଛି ମାନେ ହିଁ ନାହିଁ। ତ ଚାଲନ୍ତୁ ମସଲା କେମିତି ବନାଉଛି ଦେଖନ୍ତୁ। 1.5 ଚାମଚ ଆମେ ନେଇଯିବା ଧଣିଆ, ଗୋଟା ଧଣିଆ, ଆଉ ସେଥିରେ ପକାଇଦେବା 1 ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, ଆଉ 4-5ଟା ପକାଇଦେବା ଇଲାଇଚି, ହାଫ୍ ଚାମଚରୁ କମ୍ ପକାଇଦେବା ପାନମଧୁରୀ, ଆଉ 2ଟା ଛୋଟ ଡାଲଚିନିକୁ ପକାଇଦେବା। ଆକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଦରଦରା ଆମେ କ'ଣ କରିବା ନା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗୁଡ଼ିକ ସବୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଅଳ୍ପ କସୁରୀ ମେଥି। କସୁରୀ ମେଥିକୁ ଆଡ଼୍ କରିକି ଆଉ 10-15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଚଲେଇଦେବା। ତାପରେ ତାକୁ ବାହାର କରିକି ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ତ ହେଇଗଲାଣି ରେଡ଼ି। ତ ଏବେ କଡ଼େଇରେ ନେଇଗଲି ଅଳ୍ପ ଅଏଲ୍ ଆଉ ସେଥିରେ ନା ମସରୁମ୍ ପକାଇକି ମସରୁମ୍କୁ ଭଲ ଭାବରେ ଭାଜି ନେବା।
ମସରୁମ୍ ଦେଖନ୍ତୁ ଏଠି ଭାଜି ହେଇଗଲାଣି। ତ ଏବେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲେ, ସେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ର ପରିମାଣ ମୁଁ ଏଠି ଟିକେ ଅଧିକା ନେଇଛି। ଯଦି ଆପଣଙ୍କୁ ଏତେ ପସନ୍ଦ ନୁହେଁ, ତାହେଲେ ଆପଣ ଟିକେ କମ୍ କରିକି ନେବେ। ତ ଭଲ ଭାବରେ ସବୁକୁ ମିକ୍ସ କରିଦେବା ଆଉ ସେଥିରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଲାଲ ମିର୍ଚ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଏକୁ ଭାଜିବା। ତ ଏଠି ଆମର ସବୁ ଭାଜି ହେଇଗଲାଣି ଆଉ ପିଆଜ କ୍ୟାପ୍ସିକମ୍କୁ ବେଶୀ ବି ଭାଜିବା ଦରକାର ନାହିଁ, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ଆମେ କଡ଼େଇରେ ନେଇଯିବା କିଛି ଅଏଲ୍, ସେଥିରେ ପକାଇଦେବା ଜିରା ଆଉ ଯେଉଁ ପିଆଜ ଛୋଟ ଛୋଟ କରି କାଟି ରଖିଥିଲି ସେ ପିଆଜକୁ ପକାଇଦେବା। ପିଆଜକୁ ବେଶୀ ଭାଜିବେନି, ମାନେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଯେଉଁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା କୁଟିକି ରଖିଥିଲି, ସେ ଅଦା, ରସୁଣ, କଞ୍ଚା ଲଙ୍କାର କୁଟାକୁ ସେଥିରେ ଦେଇଦେବା। ଅଦା ରସୁଣ ଟିକେ କଷି ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ଟମାଟୋ। ଟମାଟୋକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଯଦି ଛୋଟ ସାଇଜ୍ ଟମାଟୋ ତାହେଲେ 3ଟା ନେବେ, ଯଦି ବଡ଼ ସାଇଜ୍ ଟମାଟୋ ତାହେଲେ 2ଟା। ଆଉ ସେଥିରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ଢାଙ୍କିଦେବା, ତାକି ଟମାଟୋଟା ଜଲ୍ଦି ଟିକେ ସିଝିଯିବ। ତାପରେ ଢାଙ୍କଣା ଖୋଲିକି ଆଉ ଥରେ ଟିକେ ଭଲ ଭାବରେ ମସଲାକୁ କଷିଦେବା। ଦେଖନ୍ତୁ ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି, ତ ମସଲାଟି ପରଫେକ୍ଟ ଭାବରେ ହେଇଗଲାଣି। ତ ଏବେ ସେଥିରେ ଯେଉଁ ଭାଜିକି ରଖିଥିଲେ ମସରୁମ୍, ପିଆଜ, କ୍ୟାପ୍ସିକମ୍କୁ ଦେଇକି ଭଲ ଭାବରେ ମସଲା ସହ ଗୋଳେଇ ନେବା। ଏବେ ଏଥିରେ ପକାଇଦେବା କଢ଼ାଇ ମସଲା। ଯେଉଁ ମସଲା ମୁଁ ଭାଜିକି ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାରୁ ପୁରା ଗୋଟେ ଚାମଚ ସେଥିରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମସଲା ସହ ମିକ୍ସ କଲା ପରେ ସେଥିରେ ହାଫ୍ କପ୍ ଭଳି ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଗୋଳେଇକିନା କିଛି ସମୟ ପର୍ଯ୍ୟନ୍ତ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା କଢ଼ାଇ ମସରୁମ୍ ରେଡ଼ି। ତ ଭାତ ଡାଲ ତ ଅଲରେଡ଼ି ହେଇଯାଇଥିଲା, ଏବେ ଯାଉଛି ଟିକେ ଗୁଡୁକୁ ଖୁଆଇଦେବି, ତାପରେ ପୁଣି ଆମେ ଖାଇବୁ।
ତ ବଢ଼ାବଢ଼ି ଚାଲିଛି ନା ବର୍ତ୍ତମାନ?
ହଁ, ଡାଲି ବାଢ଼ି ସାରିଲିଣି, ଏବେ ଭାତ ବାଢ଼ୁଛି, ଖିଆ ହବ ଆଉ।
ଡାଲି ରେଡ଼ି ହେଇଛି ଏଠି। ହଁ।
ହଁ।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ଆମର ସ୍ପେଶାଲ ହେଇଛି କଢ଼ାଇ ମସରୁମ୍।
କଢ଼ାଇ ମସରୁମ୍।
ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କଢ଼ାଇ ମସରୁମ୍ ସ୍ୱାତି କେମିତି ବନେଇଛନ୍ତି। ମସ୍ତ ଦେଖାଯାଉଛି ୟାର।
କଢ଼ାଇ ମସରୁମ୍ ଆମର।
କଢ଼ାଇ ମସରୁମ୍ କଲର୍ଟା ବଢ଼ିଆ ଲାଗୁଛି, ବାକି ଟେଷ୍ଟ କଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି।
ଟେଷ୍ଟ କଲେ ଟେଷ୍ଟ ଜଣା ପଡ଼ିବ।
ଅବଭିୟସଲି ଭଲ ହେଇଥିବ, ସ୍ୱାତି ମ୍ୟାଡ଼ାମ୍ ବନେଇଛନ୍ତି।
ଚାଲନ୍ତୁ ସାଙ୍ଗମାନେ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା। ଗରମ ଗରମ ସବୁ ଜିନିଷ ରେଡ଼ି ହେଇଯାଇଛି, ଚାଲନ୍ତୁ। ତ ଆସିଗଲା ଆମର ଗରମ ଗରମ ସବୁ ଜିନିଷ, ଚାଲନ୍ତୁ ଖାଇନେବା। କଢ଼ାଇ ମସରୁମ୍, ଡାଲି, ଏଟା କି ଡାଲିରେ ଏଟା?
ହରଡ଼ ଡାଲି।
ହରଡ଼ ଡାଲି, ଗରମ ଭାତ, ତା ସହିତ କିଛି ପିଆଜ ଫିଆଜ ନାହିଁ ନା?
ହଁ, ବନେଇ।
ଆନା ଆନା ଆନା। ତ ତା ସାଙ୍ଗକୁ ଆସିଗଲା ଏଠି ପିଆଜ, ବଡ଼ି, ଲଙ୍କା।
ଲଙ୍କା।
କ୍ୟା ବାତ ହେ! ଚାଲନ୍ତୁ ସାଙ୍ଗମାନେ, ଗରମ ଗରମ ଖାଇନେବା, ସବୁ ଜିନିଷ ରେଡ଼ି ହେଇଯାଇଛି। ତ ସ୍ୱାତି ମସରୁମ୍ରେ ସବୁ ଅଲଗା ଅଲଗା ଆଇଟମ୍ ବନାନ୍ତି, ଲେକିନ୍ କଢ଼ାଇ ମସରୁମ୍ ଆଜି ମାନେ ପ୍ରଥମ ଟାଇମ୍ ପାଇଁ ବନେଇଛନ୍ତି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଖାଇବା।
ଖାଇକି କହିଲ କେମିତି ଲାଗୁଛି?
ମସ୍ତ ହେଇଛି ୟାର।
ହଁ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଗରମ ଗରମ ଖାଇନଥିବ ଜଲ୍ଦି।
ହଁ, ଏସବୁ ଜିନିଷ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି।
Very good Swati madam.
ଆଜି ମସରୁମଟା ଆଣିଲ ନା, ମୁଁ କହିଲି ବନେଇ ଦିଅ। ରହିଲେ ଭଲ ଲାଗିବନି ମସରୁମଟା, ରହିଲେ କଳା ପଡ଼ିଯିବ।
କଳା ପଡ଼ିଯିବ। ତ ସାଙ୍ଗମାନେ, ଖିଆପିଆ ସାରିକି ଆମେ ଶୋଇପଡ଼ିଥିଲୁ ଆଉ ଖାଇସାରିଲା ପରେ ଏବେ ଟିକେ ମାନେ ଥଣ୍ଡା ଲାଗୁଛି, ତ ଶୋଇପଡ଼ିଥିଲୁ। ତ ଏବେ ଇଭିନିଂ ଟାଇମ୍, ଏବେ ଆମେ ବସିଛେ। ତ ତ ସ୍ୱାତି ବି ଚା କରିଥିଲା, ଚା ଫା ସବୁ ପିଆ ସରିଲାନି। ଆଉ ୟା ପରେ କିଛି ଭିଡ଼ିଓ ବନେଇବାର ଆଉ କିଛି ନାହିଁ, କାହିଁକିନା ସେମିତି କିଛି ଖାସ୍ ନାହିଁ, ମାନେ ନାଇଟ୍ରେ କିଛି ଭିଡ଼ିଓ ମାନେ ଆଇଟମ୍ କିଛି ବନେଇବାର। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ସାଙ୍ଗମାନେ ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକୁ ଏମିତି ଆପଣ ବହୁତ ନୂଆ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।